ନୟାଗଡ଼ ରଣପୁର ସଂଯୋଗକାରୀ ରାସ୍ତାର ଛଣଗିରି ବ୍ରିଜ୍ ଏବେ ପାଲଟିଛି ମରଣଯନ୍ତା। ଏହି ପୋଲରେ ଭାରି ଯାନ ଗଲେ ଥରୁଛି। ସୁରକ୍ଷା ଫ୍ରେମ୍ ନଥିବାରୁ ଏହା ଏକଦମ ଅସୁରକ୍ଷିତ। ପୋଲର ମରାମତି ଦାବି କରି ସ୍ଥାନୀୟ ବାସିନ୍ଦା। ସେପଟେ ଖୋର୍ଦ୍ଧା ପୂର୍ତ୍ତ ବିଭାଗ କହିଛି, ଶୀଘ୍ର ଏହାର ଜରୁରୀକାଳୀନ ମରାମତି କରାଯିବ।
ଖୋର୍ଦ୍ଧା ଜଙ୍କିଆ ଠାରୁ ନୟାଗଡ଼ ରଣପୁରକୁ ସଂଯୋଗ କରୁଥିବା ଏହି ରାସ୍ତାରେ ରହିଛି ଛଣଗିରି ବ୍ରିଜ୍। ପୋଲର ସୁରକ୍ଷା ଫ୍ରେମ୍ ଭାଙ୍ଗି ଯାଇଥିବାରୁ ଉପୁଜିଛି ସମସ୍ୟା। ଏହି ପୋଲରେ ଦୁର୍ଘଟଣା ଘଟି ବର୍ତ୍ତମାନ ସୁଦ୍ଧା ଆଖପାଖ ଅଞ୍ଚଳର 4-5 ଜଣଙ୍କ ଜୀବନ ଗଲାଣି। ଅନେକ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ପୋଲରେ ଗୋଟିଏ ଗାଡ଼ି ଗଲେ ଆଉ ଗୋଟିଏ ଗାଡ଼ି ଯିବାକୁ ଅସୁବିଧା ହେଉଛି। ଅଣଓସାରିଆ ରାସ୍ତା ସାଙ୍ଗକୁ ପୋଲର ଦୁର୍ବଳ ସ୍ଥିତି ଦୁର୍ଘଟଣାର ପ୍ରମୁଖ କାରଣ ପାଲଟିଛି।
ଇଏ ରାସ୍ତା ବହୁତ ଖରାପ ହେଇଗଲାଣି। ଲୋକ ନଦୀରେ ଯିବା ଆସିବା କରିବା ପରେ ପଡ଼ିକିରି ବହୁତ ଆକ୍ସିଡେଣ୍ଟ ହେଇକି 4-5 ଜଣ ଏ ଜାଗାରେ ମଲେଣି। ଦୁଇପଟ ସାଇଡ଼ ବି ଖରାପ ହେଇଗଲାଣି, ବ୍ରିଜ୍ ଫାଟିଗଲାଣି। ୟାର ତୁରନ୍ତ କାମ କରାଯାଉ।
ଏଥିରେ ଚାରି ରାମେଶ୍ୱର, ରଣପୁର, ରମ୍ଭାବିଲି 4 ଜଣ ମଲେଣି। ଲେଡ଼ିସ୍ ବି ଖସିକି ବହୁତ ଗୋଡ଼ ହାତ ଭାଙ୍ଗିକି ପଡ଼ିଲାଣି। ବ୍ରିଜ୍ ଗୋଟେ ଆମ୍ବାସେଡର କାର୍ ଫାର୍ ଗଲେ ବ୍ରିଜ୍ ଦୋହଲୁଛି। ଏ ବ୍ରିଜ୍ର ଅବସ୍ଥା ଏବାରେ ଖରାପ। ଆମେ ମାନେ ବହୁତ ବ୍ରିଜ୍ରେ ଗାଡ଼ି ଘୋଡ଼ାଟେ ଆସିଲେ ପାର ହେଇକି ଯାଇପାରୁନୁ।
ବ୍ରିଜ୍ ଆଜ୍ଞା ଓସାର କମ, ଓସାର କମ ସକାଶୁ 4-5 ଜଣ ଲୋକ ଏଠି ମଲେଇ। ଗୋଟେ ଟ୍ରକ୍ ଆସିଲା ଭିତରେ ଆଉ ଗୋଟେ ଗାଡ଼ି ଯାଇପାରୁନି। ବ୍ରିଜ୍ର ଦୁଇ ପଟ ସାଇଡ଼୍ ଭାଙ୍ଗିଗଲାଣି। ଆଉ ଭାଙ୍ଗିଯିବା ଭିତରେ ଲୋକ ଏଠି ବାରମ୍ବାର ଆକ୍ସିଡେଣ୍ଟ ହେଉଛନ୍ତି। ଆଉ ଆ ପାଇଁ କିଛି ତୁରନ୍ତ କାର୍ଯ୍ୟଗ୍ରହଣ କରାଯାଉ।
ଖୋର୍ଦ୍ଧା ପୂର୍ତ୍ତ ବିଭାଗ ଜଙ୍କିଆ ରଣପୁର ରାସ୍ତାକୁ ମରାମତି କରିଛି, କିନ୍ତୁ ପୋଲର ଏହି ଅବସ୍ଥା କିପରି ବିଭାଗ ଦୃଷ୍ଟିକୁ ଆସିନି ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ରାସ୍ତା ଦେଇ ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାର ଶହ ଶହ ଯାନବାହନ ଚଳାଚଳ କରୁଛି। ତେଣୁ ଯେକୌଣସି ମୁହୂର୍ତ୍ତରେ ଏହି ଅସୁରକ୍ଷିତ ବ୍ରିଜ୍ରେ ବଡ଼ ଧରଣର ଅଘଟଣ ଘଟିପାରେ ବୋଲି ଆଶଙ୍କା କରିଛନ୍ତି ଲୋକେ। ତେଣୁ ଏହାର ମରାମତି କରିବାକୁ ଦାବି ହୋଇଛି। ଅନ୍ୟପଟେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ନ ଦେଲେ ମଧ୍ୟ କହିଛନ୍ତି, ଖୁବ୍ ଶୀଘ୍ର ସ୍ଥିତି ତଦାରଖ କରି ମରାମତି କରାଯିବ।
ଏ ବ୍ରିଜ୍ ବହୁତ ଦିନ ତଳେ ହେଇଥିଲା, ଆମେ ପିଲା ପିଲା ହେଇଥିଲୁ ଆଜ୍ଞା। ଏବେ ଏ ବ୍ରିଜ୍ର ଅବସ୍ଥା ଯାହା, ଏଠି ଲୋକ କେତେବେଳେ ଆଉ ଗଳି ପଡ଼ି ଯାଉଥିବେ, ଟ୍ରକ୍ ବସ୍ ବି ଗଳି ପଡ଼ିବ। ଏଠି ତ ବାରମ୍ବାର ଆକ୍ସିଡେଣ୍ଟ ହେଉଛି।
ଇଏ ବ୍ରିଜ୍ ବର୍ତ୍ତମାନ ଟର୍ନିଂ ରାସ୍ତା ହେବାରେ ବହୁତ ଅସୁବିଧା ହେଉଛି, ସରୁ ରହୁଛି ରାସ୍ତା ତୁଳନାରେ। ତାପରେ ଖାଲଖମା ଥିଲା, ଖାଲଖମାରେ ବହୁତ ଲୋକ ପଡ଼ିକି ଆକ୍ସିଡେଣ୍ଟ ହେଇଛନ୍ତି, ଗୋଡ଼ ଭାଙ୍ଗି ଲୋକ ମରିଛନ୍ତି। ତାପରେ ବାଡ଼ ବି ସାଇଡ଼୍ ନାହିଁ, ଲୋକମାନେ ଭାଙ୍ଗିକି ତାକୁ ନେଇଯାଉଛନ୍ତି ମଧ୍ୟ। ୟାକୁ ଟିକେ ଢଳେଇ ରାସ୍ତା କରିକି ସାଇଡ଼୍ ପିଲର ଉଠେଇ ସାଇଡ଼୍ ରାସ୍ତା କଲେ ଟିକେ ଭଲ ହେବ, ଲୋକମାନଙ୍କର ଉପକାର ହେବ।
ଖୋର୍ଦ୍ଧା ଏବଂ ନୟାଗଡ଼କୁ ସଂଯୋଗ କରୁଥିବା ଛଣଗିରିର ଏ ବ୍ରିଜ୍ ଏବେ ଅସୁରକ୍ଷିତ ହୋଇପଡ଼ିଛି। ଅନେକ ଦୁର୍ଘଟଣା ସାଙ୍ଗକୁ ଜନଜୀବନ ମଧ୍ୟ ନଷ୍ଟ ହେଉଛି। ତେବେ ଆଗକୁ ପୂର୍ତ୍ତ ବିଭାଗ ପକ୍ଷରୁ ଏହି ବ୍ରିଜ୍ର ମରାମତି ପାଇଁ ସାଧାରଣ ଲୋକମାନେ ଦାବି କରିଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।